ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନିକଟରେ ନିଜ ପୂର୍ବପୁରୁଷମାନେ ସଞ୍ଚୟ କରି ଆସିଥିବା ଜଙ୍ଗଲ ଜମିକୁ ଅନ୍ୟ ଏକ ବ୍ଲକରୁ ଆସି ଆମ ବ୍ଲକ ଓ ମୌଜାରେ ରହି ଆମ ଜଙ୍ଗଲ ଜମି ସବୁକୁ ନେଇଯିବା, ପୁଣି ପ୍ରଶାସନ ତାଙ୍କୁ ପଟ୍ଟା ଦେବା ବିଷୟରେ ରାୟଗଡ଼ା ବ୍ଲକ ପଦ୍ମପୁର ମୌଜାର ପ୍ରାୟ 5 ଖଣ୍ଡ ଗ୍ରାମବାସୀ ଗ୍ରହଣ କରିପାରୁନାହାନ୍ତି। 2015 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏମିତି ଅନେକ ଥର ଏ ଅଫିସରୁ ସେ ଅଫିସ, ପୁଣି ଏ ବାବୁଠାରୁ ସେ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦରେ ଚପଲ ଛିଣ୍ଡିଗଲାଣି, ତଥାପି କୌଣସି ସମାଧାନ ବାହାରି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପଦ୍ମପୁର ମୌଜାର ଗ୍ରାମବାସୀ।
ଆଉ ଆମର ଯେଉଁ ପରମ୍ପରା ଜାଗା ଅଛି, ସେମାନଙ୍କୁ ଆମର ପଦ୍ମପୁର ମୌଜାର ଲୋକ ଅଧିକାର ନାହିଁ, ଆମେ ବାହାର ଲୋକକୁ ଦେଇପାରିବୁ କି ସେଇଟା? ସେଥିପାଇଁ ବୋଲେ ଆମର ମୌଜା ଲୋକ ସେ ଜାଗା ପାଆନ୍ତୁ ଆଉ ଚାଷ କରି ଖାଆନ୍ତୁ କି ନହେଲେ ଗଛ ଲଗାନ୍ତୁ, ଯାହା କରିବେ। ନଥିବା ଲୋକ ଯାକ ଅଛନ୍ତି ନା, ସେଇଟା ପାଇଁ ବୋଲେ ଆମେ ଏଠି ଆସୁ। ଅଲଗା ବ୍ଲକ ଲୋକ ଆସିକି ଆଉ ଆମର ଏରିଆରେ ତାଙ୍କେ ପଶିକି ତାଙ୍କର ରାଜନୀତି ଚଳେଇଲେ ଆମେ ଶୁଣିବୁ କି? ସେଥିପାଇଁ ବୋଲେ ଆମେ ଆଜି ଏଠିକି ଆସିଛୁ। ଆଉ
ପଞ୍ଚାୟତରେ ଯାହା ଜଙ୍ଗଲ ଜମି ପଟ୍ଟା ଅଛି, ଜାଗା ଅଛି, ସେଥିରେ ଅଲଗା ବ୍ଲକର ଲୋକ, ନୂଆଗଡ଼, ଗୁମା, ସେଠର ବ୍ଲକ ଲୋକ ଆସିକି ସେମାନେ ଆମ ଜାଗା ବୋଲି ସେମାନେ ମାଡ଼ି ବସିକି ଚାଷ କରୁଛନ୍ତି। କିନ୍ତୁ ଆମର ଯେଉଁ ଗରିବ ନିହାତି ଲୋକ ଅଛନ୍ତି, ସେମାନଙ୍କୁ କୌଣସି ଜାଗା ଆଜି ପର୍ଯ୍ୟନ୍ତ ନାହିଁ। ଆମେ 2008ରୁ ଏ ବିଷୟରେ ନେଇକି ଅନେକ ଥର କଲେକ୍ଟର ଅଫିସ୍, ତାପରେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ, ତହସିଲ, RI, ସବୁ ଅଫିସ୍ ସରିଲା, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଥାନା ପର୍ଯ୍ୟନ୍ତ ଆମେ ପଳେଇ ଯାଇଛୁ।
ଶେଷରେ ରହିଥିବା ଅଳ୍ପ କିଛି ଆଶା ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଦାବିପତ୍ର ଦେବା ପାଇଁ ଆସିଥିଲେ। କିନ୍ତୁ ଜିଲ୍ଲାପାଳ ବ୍ୟସ୍ତତା ଭିତରେ ଥିବାରୁ ଏଡିଏମ୍କୁ ଦେଇଥିଲେ ଦାବିପତ୍ର। ପୁଣି ଏଡିଏମ୍ ମହୋଦୟ ମଧ୍ୟ ପଦ୍ମପୁର ମୌଜାରେ ରହିଆସୁଥିବା ଲୋକଙ୍କୁ ତୁରନ୍ତ ଏହାର ଯାଞ୍ଚ କରାଯିବ ବୋଲି ଆଶ୍ୱସ୍ତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପଦ୍ମପୁର ମୌଜାର ଲୋକଙ୍କ ସମସ୍ୟା ଦୂର କରିବାରେ ସକ୍ଷମ ହେବେ।
ସୁରକ୍ଷିତ କରି ରଖିଥିଲେ, ବର୍ତ୍ତମାନ ବି ଅଛି ସେଇଟା। ଯେଉଁ ଆମେ ଶୁଣିବାକୁ ପାଇଲୁ, ଅନ୍ୟ ବ୍ଲକର ଲୋକମାନେ ଯେଉଁ ଆସିକି ସେମାନଙ୍କ ଯେଉଁ ପଟ୍ଟା ପ୍ରଦାନ କରାଦିଆଯାଇଛି। ଆମେ କଲେକ୍ଟର ସାର୍ ପାଖକୁ ବି ଆସିଲୁ, ସବ୍ କଲେକ୍ଟର ସାର୍ ପାଖକୁ ବି ଆସିଲୁ, ତହସିଲଦାର, RI, ତାପରେ ଏସବୁ କାଗଜପତ୍ର ଦେଲା ବାଦ ବି ଆମର କାମ ହେଉନି। ତାପରେ ସାର୍, ଆମର ଯେଉଁ ଆମ ଜମି ଉପରେ ଚାଷ କରି ସେମାନେ ଆମକୁ ବି ଥାନା ବାଡ଼ିରେ ଚଢ଼ଉଛନ୍ତି ସାର୍। ହଁ, ଅନ୍ୟ ବ୍ଲକର ଲୋକମାନେ ଆସିକି, ଯେହେତୁ ଆମ ବ୍ଲକର ଗରିବ ଶ୍ରେଣୀ ଲୋକ ତ ଅଛନ୍ତି ନା, ସେମାନଙ୍କୁ ଦିଆଯାଉ। ଆଉ ଆଗାମୀ ଯୋଜନାରେ ଯଦି ନ ସେ କାମ ଗୁଡ଼ାକ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ସବୁ।
ରାଜରାସ୍ତାକୁ ଓହ୍ଲେଇକି ବସିବା ତ।
ହଁ, ବସିବୁ ରାଜରାସ୍ତା।
ଗାଁ ଅଛି ଆପଣଙ୍କର?
ଆପଣଙ୍କର ଆମ ଗାଁ ହେଉଛି ସାର୍ ପଦମପୁର, ଡମ୍ବାପୁର, ନୂଆସାହି, ଗୋବିନ୍ଦପୁର, ଏ ସବୁ 5 ଖଣ୍ଡ ଗାଁ ଅଛି ସାର୍। ସବୁ ଆମେ ରାଜରାସ୍ତାରେ ଓହ୍ଲେଇକି ବସିବୁ।
ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।